ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛେ, ସେଥିପାଇଁ ଆମର ମୃତ୍ୟୁ ଦିନେ ନା ଦିନେ ସୁନିଶ୍ଚିତ। ଭାଗବତରେ ମଧ୍ୟ ଲେଖା ହୋଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ପୃଥିବୀ ପୃଷ୍ଠରେ ଯିଏ ବି ଜନ୍ମ ନେଇଛି, ସେ ଦେହତ୍ୟାଗ କରିଛି। ସେଥିପାଇଁ ଏଥିରୁ ଭଗବାନ ରାମ, ଶ୍ରୀକୃଷ୍ଣ ମଧ୍ୟ ନିଜକୁ ବଞ୍ଚିତ କରିନାହାନ୍ତି। ଆମେ ତ ଛାର ମନୁଷ୍ୟ ମାତ୍ର ଓ ଏହା ସୃଷ୍ଟିର ନିୟମ। ଜନ୍ମ ଓ ମୃତ୍ୟୁ ହିଁ ଦୁନିଆର ସତ୍ୟ। ମୃତ୍ୟୁରୁ କେହି ବଞ୍ଚି ପାରିନାହାନ୍ତି, ସିଏ ଯିଏ ବି ହଉନା କାହିଁକି। କିନ୍ତୁ ମନୁଷ୍ୟର ଜୀବନରେ କେତେକ ଇଚ୍ଛା ପୂରଣ କରିବାର ଥାଏ ଓ ଏହି ଇଚ୍ଛା ଗୁଡ଼ିକ ପୂରଣ କରିବା ପାଇଁ ଜୀବନଟା ବ୍ୟସ୍ତତାରେ ଅତିବାହିତ କରିଦେଉ। କିନ୍ତୁ ଆମେ ଭୁଲି ଯାଉ ଯେ ମୃତ୍ୟୁ ଦିନେ ଆମ ପାଖକୁ ନିଶ୍ଚୟ ଆସିବ। ଆପଣ ଏହି କଥାକୁ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏହା କଠୋର ସତ୍ୟ କି ଯମଲୋକର ଦୂତମାନେ ସବୁ ମନୁଷ୍ୟଙ୍କୁ ମୃତ୍ୟୁ ପୂର୍ବରୁ ଯମରାଜଙ୍କର କେତୋଟି ସଂକେତ ଦେଇଥାନ୍ତି। ଶିବ ପୁରାଣରେ ମଧ୍ୟ ଭଗବାନ ଶିବ ମାତା ପାର୍ବତୀଙ୍କୁ ଏମିତି କେତେକ ସଂକେତ ବିଷୟରେ କହିଛନ୍ତି, ଯାହା ମୃତ୍ୟୁ ପୂର୍ବରୁ ଭଗବାନ ଓ ଯମରାଜ ଆମକୁ ଦେଇଥାନ୍ତି। ଆଜି ଆମେ ଆପଣଙ୍କୁ ସେହି ସଂକେତ ବିଷୟରେ କହିବୁ, ଯାହା ଆମକୁ ଯମରାଜ ଦେଇଥାନ୍ତି ଓ ଆମକୁ ମନେ ପକାଇ ଦିଅନ୍ତି କି ତୁମର ସମୟ ଏବେ ସରିଗଲା। ହିନ୍ଦୁ ଧର୍ମଶାସ୍ତ୍ରରେ ଯମଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଏ ଓ ଦକ୍ଷିଣ ଦିଗର ଦିଗପାଳ ବୋଲି କୁହାଯାଏ। ଯମଲୋକରେ ଯମରାଜ ମନୁଷ୍ୟର କର୍ମକୁ ବିଚାର କରିଥାନ୍ତି। ଯମରାଜ ମନୁଷ୍ୟକୁ ବଚନ ଦେଇଥିଲେ କି ମୃତ୍ୟୁ ପୂର୍ବରୁ କେତୋଟି ସଂକେତ ଦିଆଯିବ ବୋଲି, କିନ୍ତୁ ମନୁଷ୍ୟ ନିଜ ସାଂସାରିକ କାର୍ଯ୍ୟ ବ୍ୟସ୍ତତାରୁ ଏହାକୁ ଅଣଦେଖା କରିଥାଏ। ତ ଦର୍ଶକ ବନ୍ଧୁ, ଯମରାଜ ମୃତ୍ୟୁ ପୂର୍ବରୁ ଆମକୁ କେଉଁ କେଉଁ ସଂକେତ ଦେଇଥାନ୍ତି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ଏମିତିଆ ନୂଆ ଅପଲୋଡ ଭିଡିଓ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ଆମକୁ ଦେଉଥିବା ପ୍ରଥମ ସଂକେତଟି ହେଉଛି, ଭଗବାନ ଯମରାଜ ଆମକୁ ଏହିପରି ସଂକେତ ଦେଇଥାନ୍ତି, ଯଦି ଅନ୍ୟ କାହା ଆଖିରେ ନିଜର ପ୍ରତିବିମ୍ବ ଦେଖା ନଗଲା, ତ ଜାଣିଯିବେ ଯେ ଜୀବନର ଶେଷ ମୁହୂର୍ତ୍ତ ପାଖେଇ ଆସିଲା ବୋଲି। ଦ୍ୱିତୀୟରେ ଏମିତି ସଂକେତ ଦେଇଥାନ୍ତି କି ଯଦି ଜଳୁଥିବା ଦୀପର ଅଗ୍ରଭାଗ ମାନେ ଦୀପର ଶିଖା ଦେଖା ନଯାଏ, ତ ଜାଣିଯିବା ଉଚିତ ମୃତ୍ୟୁ ନିକଟତର ବୋଲି। ତୃତୀୟରେ ଭଗବାନ ଆମକୁ ଏହିଭଳିଆ ସଂକେତ ଦେଇଥାନ୍ତି କି ଯଦି ପୂର୍ଣ୍ଣିମା ତିଥିର ପୂର୍ଣ୍ଣଚନ୍ଦ୍ର ନିଜ ଆଖିକୁ ଦେଖା ନଯାଏ, ତାହେଲେ ବୁଝିନେବେ କି ଆପଣଙ୍କର ସାଂସାରିକ ଜୀବନର ଶେଷ ସମୟ ନିକଟତର। ଚତୁର୍ଥରେ ଏହିଭଳି ସଂକେତ ଦେଇଥାନ୍ତି କି ଯଦି ରାତ୍ରିରେ ଧ୍ରୁବ ତାରା, ଆକାଶଗଙ୍ଗା ତାରା ଓ ଅରୁନ୍ଧତୀ ତାରା ନିଜକୁ ଦୃଶ୍ୟମାନ ହେଉନାହିଁ, ତ ବୁଝିନେବେ କି ମୃତ୍ୟୁ ନିକଟତର ବୋଲି। ପଞ୍ଚମରେ ଭଗବାନ ଯମରାଜ ଆମକୁ ଏହିଭଳିଆ ସଂକେତ ଦେଇଥାନ୍ତି କି ଯଦି ମନୁଷ୍ୟକୁ ନିଜ ସ୍ୱଭାବରେ ପରିବର୍ତ୍ତନ ଦେଖାଯାଏ ଓ ଯଦି ମନୁଷ୍ୟର କାନ୍ତି ଫିକା ପଡ଼ିଯାଏ ବା ଶରୀରରୁ ଦୁର୍ଗନ୍ଧ ବାହାରେ, ତ ତାହେଲେ ବୁଝି ନିଅନ୍ତୁ କି ଏହା ଜୀବନର ଶେଷ ସମୟ। ଷଷ୍ଠରେ ଭଗବାନ ଯମରାଜ ଆମକୁ ଏହିଭଳିଆ ସଂକେତ ଦେଇଥାନ୍ତି କି ଯଦି ନିଜର କାନକୁ ବନ୍ଦ କଲେ ଗୁଞ୍ଜରଣର ଶବ୍ଦ ଶୁଣାଯାଏ ନାହିଁ ଓ ନିଜର ଦାନ୍ତ ଓ ଆଖିର ରଙ୍ଗରେ ପରିବର୍ତ୍ତନ ଆସେ, ତାହେଲେ ଜାଣିନେବେ ଯେ ଭଗବାନ ଆମକୁ ସଂକେତ ଦେବା ଆରମ୍ଭ କରିଦେଲେ। ସପ୍ତମରେ ଆମକୁ ଭଗବାନ ଯମରାଜ ଏହିଭଳିଆ ସଂକେତ ଦେଇଥାନ୍ତି କି ଯଦି ମନୁଷ୍ୟକୁ ତେଲ, ଦର୍ପଣ ଓ ଜଳରେ ନିଜର ପ୍ରତିବିମ୍ବ ବା ରୂପ ଦେଖା ନଯାଏ, ତ ତାହାର ମୃତ୍ୟୁ ସମୟ ନିକଟତର ବୋଲି ବର୍ଣ୍ଣନା କରାଯାଇଛି। ଅଷ୍ଟମରେ ଭଗବାନ ଯମରାଜ ଆମକୁ ଏହିଭଳିଆ ସଂକେତ ଦେଇଥାନ୍ତି, ଯଦି ମନୁଷ୍ୟକୁ ଲିଭୁଥିବା ଦୀପର ଗନ୍ଧ ଜଣା ପଡେ ନାହିଁ, ମାନେ ଜଳୁଥିବା ଦୀପକୁ ଲିଭାଇଲେ ଯେଉଁ ଗନ୍ଧ ବାହାରେ ସେହି ଗନ୍ଧ ଜଣା ପଡେ ନାହିଁ, ତ ତାହାର ମୃତ୍ୟୁ ନିକଟତର। ନବମରେ ଭଗବାନ ଆମକୁ ଏହିଭଳିଆ ସଂକେତ ଦେଇଥାନ୍ତି, ଯଦି ମନୁଷ୍ୟର ଜିହ୍ୱା ମାନେ ଜିଭ କଳା ପଡ଼ିଯାଏ ଓ ନାକ କାନ ମଳି ହୋଇଯାଏ, ଜାଣିବେ କି ତାହାର ଜୀବନ କାଳର ଶେଷ ସମୟ ଆସି ପହଞ୍ଚିଗଲାଣି। ଭଗବାନ ଯମରାଜ ଆମକୁ ଦେଇଥିବା ଦଶମ ଓ ଶେଷ ସଂକେତଟି ହେଲା, ଯଦି ମନୁଷ୍ୟର ଛିଙ୍କ, ବିଷ୍ଠା, ମୂତ୍ର ଓ ଶୁକ୍ରପାତ ଏକ ସାଥିରେ ବାହାରି ପଡ଼େ ଓ ମନୁଷ୍ୟର ଚୁଟି ଧଳା ହୋଇଯାଏ, ଦାନ୍ତ ଝଡ଼ିଯାଏ, ଅଣ୍ଟା ବଙ୍କା ହୋଇ ଚାଲିଥାଏ ଓ ଚମଡ଼ା ସାଙ୍କୁଡ଼ି ହୋଇଯାଏ, ତ ବୁଝିନେବେ କି ସେହି ବ୍ୟକ୍ତିର ସାଂସାରିକ ଦୁନିଆରୁ ବିଦାୟ ନେବା ସମୟ ଆସିଗଲା। ତ ଦର୍ଶକ ବନ୍ଧୁ, ଏହା ଭଗବାନ ଓ ଯମରାଜ ମୃତ୍ୟୁ ପୂର୍ବରୁ ଆମକୁ ଦେଉଥିବା କିଛି ସଂକେତ। ତ ଦର୍ଶକ ବନ୍ଧୁ, ଭିଡିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଓ ଭିଡିଓକୁ ଲାଇକ୍, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଏମିତିଆ ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।